ବାବା ସାରଥୀଙ୍କ ଗିରଫ ଦାବିରେ ଅଶାନ୍ତ କେନ୍ଦ୍ରାପଡ଼ା ସହର। ପୋଲିସ ଜନତା ସଂଘର୍ଷ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ବଦଳିଲେ ଏସ୍ପି, ପହଞ୍ଚିଲେ ଆଇଜି। ବାବା ସାରଥୀଙ୍କ ବିରୋଧରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। 3 ଘଣ୍ଟା ଧରି ପଚରାଉଚରା କଲା 6 ଜଣିଆ ଟିମ୍। ଦେଖିବା କଣ ରହିବ ତଦନ୍ତର ଆଧାର। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଓଡ଼ିଶା ଗସ୍ତ ଅଧାରୁ ବାତିଲ। ପତ୍ନୀଙ୍କ ଅସୁସ୍ଥତା ପାଇଁ ତୁରନ୍ତ ଦିଲ୍ଲୀ ଫେରିଯିବାର ସୂଚନା। ଆଜି ଖୋର୍ଦ୍ଧା ରାମେଶ୍ୱର ହାଇସ୍କୁଲରେ ଥିଲା କାର୍ଯ୍ୟକ୍ରମ। 5ଟି ଜିଲ୍ଲାରେ ଖଣିଜ ଦ୍ରବ୍ୟ ପରିବହନର ଭଡ଼ା ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକଙ୍କ ମନମୁଖୀ କାର୍ଯ୍ୟ ଉପରେ ଲାଗିବ ଅଙ୍କୁଶ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ୟାକୁ ଫାଶୀ ଦଣ୍ଡାଦେଶ ବିରୋଧୀ ଆବେଦନ ଖାରଜ କରିଥିବା ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଧମକପୂର୍ଣ୍ଣ ଚିଠି। ବାସଭବନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏବଂ ଓଡ଼ିଶାର 21 ଜିଲ୍ଲାରେ ଧିମେଇଛି ମନରେଗା ଯୋଜନା। ଏଣିକି ଶ୍ରମିକଙ୍କୁ ସିଧା ମଜୁରୀ ଦେବାକୁ କେନ୍ଦ୍ରର ଘୋଷଣା ପରେ 2ଟି ଜିଲ୍ଲାରେ ସ୍ଥିତି ପରଖିଲା ଓଟିଭି। ଧୀରେ ଧୀରେ ଘନେଇବାରେ ଲାଗିଛି ସାରଥୀ ବାବା ବିବାଦ। ଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା ସହର ଅଶାନ୍ତ ହୋଇପଡ଼ିଥିବା ବେଳେ ରାଜନୈତିକ ଗତିବିଧି ମଧ୍ୟ ବୃଦ୍ଧି ପାଇଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ବିବାଦରେ ପଡ଼ିଥିବା ସାରଥୀ ବାବାଙ୍କ ଗିରଫ ଦାବିରେ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା। ଆଜି ବାବାଙ୍କ ଆଶ୍ରମ ନିକଟରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ ଘଟିଛି। ଏହାପରେ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। ସରକାର ଜିଲ୍ଲା ଏସ୍ପି ସତୀଶ ଗଜଭେଙ୍କୁ ବଦଳି କରି ତାଙ୍କ ସ୍ଥାନରେ ନୀତିନଜିତ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଆଇଜି ଆରପି କୋଚେ।
ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ା ସହର। ଗୋଟିଏ ପଟେ ପୁଲିସ, ଆଉ ଗୋଟେ ପଟେ ସାଧାରଣ ଜନତା। ଧାଁ ଦୌଡ଼, ଢେଲା ପଥର ମାଡ଼, ପୁଲିସର ଲାଠି ଚାର୍ଜ, ପୁଣି ଟିୟର ଗ୍ୟାସର ପ୍ରୟୋଗ। ପୁରା ଦିନ ତମାମ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ସହରରେ। ପୁଲିସ ଓ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ଗତକାଲିର ମୁହାଁମୁହିଁ ପରିସ୍ଥିତି ଓ ଉତ୍ତେଜନା ପରେ ଆଜି ପୁଣି ସାରଥୀ ବାବାଙ୍କ ଆଶ୍ରମ ଆଗରେ ଏକାଠି ହୋଇଥିଲେ ସାଧାରଣ ଜନତା। ବାବା ସାରଥୀଙ୍କ ଗିରଫ ପାଇଁ ସେମାନେ ଦାବି କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତିନିମୁହାଣୀ ଛକରେ ରାସ୍ତାରୋକ କରିଥିବା ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଉଦ୍ୟମ ବେଳେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସୃଷ୍ଟି ହେଲା ମୁହାଁମୁହିଁ ପରିସ୍ଥିତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ପୁଲିସ ଜନତା ସଂଘର୍ଷରେ ଉଭୟ ପକ୍ଷରୁ କିଛି ଆହତ ମଧ୍ୟ ହୋଇଛନ୍ତି।
ପୋଲିସ ତାଙ୍କର ଲାଠି ଚାର୍ଜ ଆରମ୍ଭ କରିଦେଲେ। ତ ମୁଁ ପଛରେ ରହିଥିଲି, ମୁଁ କିଛି ଜାଣିପାରିଲିନି ତ ସେ କ'ଣ ଇଏ ହେଲା କ'ଣ ନାହିଁ, ତ ମୁଁ ପଛରେ ରହିଗଲି, ତ ବାଡ଼େଇ ଚାଲିଲେ।
ପୁଲିସ ଜନତା ସଂଘର୍ଷ ପରେ କଟକ ଚାନ୍ଦବାଲି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ା ସହରରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 144 ଧାରା ଜାରି କରାଯାଇଛି। ପୋଲିସ 10 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସେପଟେ ବାରିମୂଳ ଆଶ୍ରମ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
144 ଆମର ବାରିମୂଳ ରୋଡ, ଦେଉରିଆ ସ୍କୋୟାର ଛକ ଏବଂ ତିନି ମୁହାଣୀ ଛକ, ବଜାର ଛକ, ଆଉ 500 metre from all district level government offices.
ଗଲା 2 ଦିନ ଧରି ପୁରା କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ତାର ନିୟନ୍ତ୍ରଣ ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଭବାନୀ ଓ ସନ୍ତୋଷଙ୍କ ସହ ମାସୁଦତ ମହାନ୍ତି, ପ୍ରଭାତ ପରିଡ଼ା, ମନୋଜ ସ୍ୱାଇଁ ଓ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ସାରଥୀ ବାବାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦିନ 1:50 ମିନିଟ୍ରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ବାରିମୂଳ ଆଶ୍ରମରେ ତଦନ୍ତ କରୁଛି। ବାବା ସାରଥୀ ଓ ଆଶ୍ରମର କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଛି।
କେନ୍ଦ୍ରାପଡ଼ା ସାରଥୀ ବାବାଙ୍କ ବାରିମୂଳ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ସଂଗ୍ରହ କରୁଛନ୍ତି ତଥ୍ୟ। ବାବା ସାରଥୀଙ୍କୁ ତାଙ୍କ ରୁମରେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚ ଟିମ୍ କିଛି କାଗଜପତ୍ର ଯାଞ୍ଚ କରିଥିବା ବି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କିଛି କହିନାହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବିବାଦ ଆରମ୍ଭ ହୋଇଥିଲା ବାବା ସାରଥୀଙ୍କ ଏହିସବୁ ଫଟୋକୁ ନେଇ। ହାଇଦ୍ରାବାଦର ଏକ ତାରକା ହୋଟେଲରେ ବାବା ଜଣେ ଯୁବତୀଙ୍କ ସହିତ ରହିଥିବା ନେଇ ଚର୍ଚ୍ଚା ହୋଇଥିଲା। ବାବା ଏହାକୁ ଖଣ୍ଡନ କରିଥିଲେ ବି ଇଣ୍ଡିଗୋ ବିମାନରେ ଏସ୍ ସାରଥୀ ଏବଂ ଆର୍ ମଲ୍ଲିକଙ୍କ ନାଁରେ ଜୁଲାଇ 3 ତାରିଖରେ ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଟିକେଟ କଟାଯାଇଥିବା ପ୍ରମାଣ ମିଳିଥିଲା। ଏବେ ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ। ତେବେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଆଧାରରେ ଅପରାଧିକ ମାମଲା ରୁଜୁ ହେବ ନା ନାହିଁ ତାହା ସ୍ଥିର ହେବ।
ପ୍ରାପ୍ତ ବୟସ ମାନେ ନାରୀ, ସେ ଯଦି ତାଙ୍କର ନିଜେ ଅଭିଯୋଗ ନ କରିବେ ତାହେଲେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୋଲିସର ସ୍କୋପ୍ ନାହିଁ। ସେ ମହିଳାଙ୍କ କଥା ଛାଡ଼ିଦେଲେ ମଧ୍ୟ ଅନ୍ୟମାନେ କୌଣସି କାରଣ ଯୋଗୁଁ କେତେ କେତେ କହୁଛନ୍ତି ଠକେଇ ହେଇଛି, ପ୍ରତାରଣା ହେଇଛି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବେ ତାହେଲେ ଯେକୌଣସି ଥାନାରେ ମଧ୍ୟ କାର୍ଯ୍ୟ କରିହେବ।
ଯଦି ସେଠି CCTV footage ଥିବ ଗୋଲକୋଣ୍ଡା ହୋଟେଲରେ କିମ୍ବା ଆଲାହାବାଦ ଯେଉଁଠି କହୁଛନ୍ତି, ଏବଂ ଯଦି ଷ୍ଟିଙ୍ଗ ଅପରେସନ୍ ହେଇଛି ତାର ଫଟୋ ଯଦି ଥିବ, ତ ତାର ସେ ଫରେନ୍ସିକ୍ ସାଇନ୍ସ ପରୀକ୍ଷା କରିବେ କି ଏଥିରେ ଜାଲିଆତି ହେଇନି ବୋଲି, ତାହେଲେ ସେ ଏଭିଡେନ୍ସ ଆକ୍ଟରେ ସେଇଟା ଗ୍ରହଣଯୋଗ୍ୟ ହେବ।
ସେପଟେ ସାରଥୀ ବାବାଙ୍କ ସମ୍ପତ୍ତିକୁ ନେଇ ବି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାରଥୀଙ୍କ ତଥାକଥିତ ପୁଅ କୁହାଯାଉଥିବା ସତ୍ୟମ ଶେଖର ରାଉଳଙ୍କ ନାଁରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଘର ଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ବର୍ତ୍ତମାନର ବଜାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ସେହିଭଳି ବାବାଙ୍କୁ ମିଳିଥିବା ଦାନ ଅର୍ଥ ମଧ୍ୟ ତଦନ୍ତ ପରିସରକୁ ଆସିପାରେ। ଆୟକର ବିଭାଗ ମଧ୍ୟ ଏନେଇ ଖୋଳତାଡ଼ କରିପାରେ। ସାରଥୀ ବାବାଙ୍କୁ ନେଇ ବିବାଦ ବଢୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗରେ ଆଗଉଛି ତାକୁ ହିଁ ଅପେକ୍ଷା। Bureau report, OTV.
ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ 6 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏବେ ବି କ୍ରାଇମବ୍ରାଞ୍ଚର ପଚରାଉଚରା ଜାରି ରହିଛି। ସେପଟେ ଏହି ପ୍ରସଙ୍ଗରେ ରାଜନୀତି ବି ଜୋର ଧରିଛି। ରାଜ୍ୟ ସରକାରଙ୍କ ବିଳମ୍ବରେ ପଦକ୍ଷେପ ଓ କେନ୍ଦ୍ରାପଡ଼ା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଭୁବନେଶ୍ୱରରେ ବିଜେପି ପ୍ରତିବାଦ କରିଥିଲା। ରାମ ମନ୍ଦିର ଛକରେ ବିଜେପିର ବହୁ ବରିଷ୍ଠ ନେତା ଏକାଠି ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେମାନେ ସାରଥୀ ବାବାଙ୍କ ଗିରଫଦାରୀ ଦାବି କରିଥିଲେ। ସେପଟେ କଂଗ୍ରେସ ପୋଲିସ କାର୍ଯ୍ୟାନୁଷ୍ଠାନର ତୀବ୍ର ନିନ୍ଦା କରିଥିବା ବେଳେ ବିଜେଡି କହିଛି ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
କେନ୍ଦ୍ରାପଡ଼ାରେ ବିକ୍ଷୋଭକାରୀମାନଙ୍କ ଉପରେ ଯେଭଳି ଅମାନୁଷିକ ଭାବେ ବର୍ବର ଭାବରେ ପୋଲିସ ଆକ୍ରମଣ କରିଛି, ଦମନଲୀଳା ସେଠି ଆରମ୍ଭ କରିଛି, ପୋଲିସ ନିଜେ ସେଠି ଦଙ୍ଗା ଭିଆଉଛି, ଦଙ୍ଗାକାରୀ ସାଜିଛି ଏବଂ କେବଳ ଖାଲି ମାନବିକ ଅଧିକାରର ଉଲ୍ଲଂଘନ ନୁହେଁ, ୟାକୁ କେହି ମଧ୍ୟ ବରଦାସ୍ତ କରିବେ ନାହିଁ।
ଆଇନ କାନୁନ ପରିସ୍ଥିତିକୁ ଶୀଘ୍ର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ କଣ୍ଟ୍ରୋଲ ଭିତରକୁ ଆଣିବେ ନାହିଁ, ସାରଥୀ ବାବାଙ୍କୁ ଆରେଷ୍ଟ ନ କରିବେ ଇମିଜିଏଟଲି। ଯଦି ସେ ଏ ପଦକ୍ଷେପ ନ ନେବେ ତ ଏଇ ଆନ୍ଦୋଳନଟାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା କରିବ।
କେନ୍ଦ୍ରାପଡ଼ା ଅଞ୍ଚଳରେ ପୁଲିସ ଯେଉଁ ପ୍ରକାର ଦମନ ଲୀଳା ଚଲେଇଛି, ଯେଉଁ ପ୍ରକାର ବର୍ବରଚିତ କାଣ୍ଡ କରୁଛି, ଲାଠି ନିରୀହ ଲୋକଙ୍କ ଉପରେ ଲାଠି ପ୍ରହାର କରୁଛି, ଏଟାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଏତାର ପାଇଁ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଆଉ ଏ ଟୋଟାଲ ପ୍ରକରଣରେ ଶାସକ ଦଳର ପୁରାପୁରି ଭାବରେ ହାତ ରହିଛି, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
କେନ୍ଦ୍ରାପଡ଼ାର ସ୍ଥିତି ବିଷୟରେ ଯେଉଁ ଖବର ମିଳିଛି ସେଟା ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ଏହା ମଧ୍ୟରେ ଖବର ମଧ୍ୟ ମିଳିଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚି ସେଠି ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ତାକୁ ସ୍ୱାଗତ କରୁଛି ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାବାସୀ ଏବଂ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ତଦନ୍ତ ସରିଲା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନିଶ୍ଚିତ ଭାବରେ ଯାହା ଯେଉଁଠି ଯାହା ଅସୁବିଧା ଥିବ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ହେଇଛି ୟାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯିବା ଦରକାର ଏବଂ ଏ ପରିସ୍ଥିତି ଶାନ୍ତ ହେବା ଦରକାର ଯେ କେନ୍ଦ୍ରାପଡ଼ାରେ ଶାନ୍ତି ବଜାୟ ରହୁ ଏବଂ ପୋଲିସ ପ୍ରଶାସନ ତାଙ୍କର ଯାହା ପଦକ୍ଷେପ ନେବା କଥା ତାକୁ ଗୋଟେ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ତାକୁ କରିବା ଉଚିତ।
ଏପଟେ କେନ୍ଦ୍ରାପଡ଼ାରେ ଜଣେ ଆଇନଜୀବୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଓକିଲ ସଂଘ ବିରୋଧ କରିଛି। ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି ଓଡ଼ିଶା ଲୟର ଆସୋସିଏସନ। ଆସନ୍ତା 10 ତାରିଖରେ ରାଜ୍ୟ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ରାଜ୍ୟର ସବୁ ଜିଲ୍ଲାର ବାର୍ ଆସୋସିଏସନ ସାମିଲ ହେବେ। ହାଇକୋର୍ଟ ବାର୍ ଆସୋସିଏସନ ମଧ୍ୟ ସୋମବାର କାର୍ଯ୍ୟ ବନ୍ଦ କରିବା ସହ କେନ୍ଦ୍ରାପଡ଼ାକୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବ। ଆଜି କେନ୍ଦ୍ରାପଡ଼ାରେ ସାରଥୀ ବାବାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଜଣେ ଆଇନଜୀବୀଙ୍କୁ ମାଡ଼ ମାରି।
ଅଭିଯୋଗ ହୋଇଥିଲା। ଏହାକୁ ନେଇ ଓକିଲ ସଂଘ ପ୍ରତିବାଦ କରିବା ସହ ଆନ୍ଦୋଳନର ଡାକରା ଦେଇଛି।
ଯେ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଚାକିରିରୁ, ତା ସହିତ ତାଙ୍କୁ ଆରେଷ୍ଟ କରାଯାଉ, ତା ସହିତ ଆଉ ମଧ୍ୟ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ। ଆଉ ତାକୁ ପ୍ରୋଟେଷ୍ଟ ଜଣାଇ ଯେଉଁ ମାଡ଼ ହେଇଥିଲେ ଓକିଲମାନଙ୍କ ଉପରେ, ତ ଓକିଲ ସମାଜ ତାକୁ ଘୋର ନିନ୍ଦା କଲେ। ଆମ ବାର ଆସୋସିଏସନ ନିନ୍ଦା କରିବା ସହିତ ତାକୁ ପ୍ରୋଟେଷ୍ଟ ଜଣାଇ ଆମେ ସୋମବାର ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଏପଟେ ବିବାଦରେ ଛନ୍ଦି ହୋଇପଡ଼ିଥିବା ବାବା ସାରଥୀଙ୍କ ସହ ହାଇଦ୍ରାବାଦ ହୋଟେଲକୁ ଯାଇଥିବା ଯୁବତୀଙ୍କ ଅଡିଓ କିଛି ଗଣମାଧ୍ୟମରେ ପ୍ରଚାର କରାଯାଇଛି। ଅଡିଓରେ ଯୁବତୀ ଜଣକ ହାଇଦ୍ରାବାଦ ନିଜ ଇଚ୍ଛାରେ ଯାଇଥିବା ପ୍ରକାଶ କରିଛନ୍ତି। ତେବେ ଅଡିଓ ସମ୍ପୃକ୍ତ ଯୁବତୀଙ୍କର ନା ଆଉ କାହାର ତାହା ସ୍ପଷ୍ଟ ହୋଇନାହିଁ। ପୁରା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଶୁଣନ୍ତୁ ସମ୍ପୃକ୍ତ ଯୁବତୀଙ୍କର ଅଡିଓରେ କୁହାଯାଉଥିବା ସ୍ୱର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଆପଣମାନଙ୍କର।
ହଁ, ବ୍ଲାକମେଲିଂ କଲେ। ତାପରେ ନା ନା ନା, ଖାଲି କହିଲେ କି ମୋ ଭାଇ ହଉଛି ଭିଡିଓ କୈଳାସ କହିଲେ କି ହଉଛି ତ ମୋ ଭାଇ ଭିଡିଓ ସେପଟେ ବି ଅଛନ୍ତି କ୍ୟାମେରାମ୍ୟାନ, ତ ସେମାନେ ବ୍ଲାକମେଲିଂ ସେ ତମର ଭିଡିଓ ନେଇକି ଆମେ ଦେଖେଇବୁ ବୋଲି ହେଲା। ତମେ କେତେବେଳେ କଣ ଯାଉଥିଲ, କଣ କରୁଥିଲ, ଅମକ ତମକ, ଆଉ ତମେ ଯଦି ଏଇଟା ନ କର ତାହେଲେ ମାନେ ତମ ଯାଉଛ ସବୁ ପାଖକୁ, କଣ କରୁଛ ସେଇଟା ଆମେ ସବୁ ଆପଣଙ୍କ ନାଁରେ ମିଛ ହେଲା। ତ ମତେ ଫୋର୍ସଫୁଲି କୁହାହେଲା କି ତମେ ଜବରଦସ୍ତି କରିକି ଯାହା ବି ହଉନା କାହିଁକି, କାରଣ ସେମାନେ ଜାଣିଥିଲେ କି ମୁଁ ପ୍ରଭୁଙ୍କ ସହିତ କଥା ହୁଏ, ତ ସେଥିପାଇଁ ସେମାନେ ଜବରଦସ୍ତି କହିଲେ କି ତମେ କିଛି ବି କରି କନଭିନ୍ସ କରିକି ତାଙ୍କ ସହିତ ବାହାରକୁ ଯା। ବହୁତ ଭଲ, ସେ ତାଙ୍କର କିଛି ବି ଭୁଲ ନାହିଁ। ସେ ଭଗବାନ ମୋ ପାଇଁ ଥିଲେ, ଅଛନ୍ତି, ସାରା ଜୀବନ ବି ରହିବେ ହେଲା। ତାଙ୍କର କିଛି ବି ଏଥିରେ ଦୋଷ ନାହିଁ। ଯଦି ଦୋଷ ଅଛି ତାହେଲେ ମୋର ଦୋଷ ଅଛି। ମୁଁ ତାକୁ ଫୋର୍ସଫୁଲି କହିଥିଲି କି ମୁଁ ତମ ସହିତ ଯିବି, ଆଉ ତମେ ଯଦି ନ ନେବ, ମୋ ଦେହ ଖରାପ ଅଛି, ତମେ ଯଦି ନ ନେବ ତାହେଲେ ମୁଁ ସୁସାଇଡ କରିଦେବି। ମୁଁ ନିଜେ ତାଙ୍କୁ ଫୋର୍ସଫୁଲି କହିଛି।
ବିବାଦୀୟ ଯୁବତୀଙ୍କ ପକ୍ଷରୁ କଟକ ମଙ୍ଗଳାବାଗ ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ଏବେ ଆସନ୍ତୁ ଶୁଣିବା ଏଫଆଇଆର୍ରେ କ'ଣ ରହିଛି, ସେ ସମ୍ପର୍କରେ କହିଛନ୍ତି ବିବାଦୀୟ ଯୁବତୀଙ୍କର ଜଣେ ସମ୍ପର୍କୀୟ।
ଏବେ ଗୋଟେ ଲେଡିଜ୍ ଆସିଥିଲେ, ଶାନ୍ତିଲତା ଦାସ କରିକେ। ସେ ଗୋଟେ ରିପୋର୍ଟ ଆଣିଛନ୍ତି, ଯେଉଁଥିରେ କି କହିଛନ୍ତି କି ସେ ରୋଜାଲିନା ଲେଖେଇଛନ୍ତି। ସେଇଟା ଆମ ଯିଏକି ରୋଜାଲିନା ପ୍ରେଜେଣ୍ଟ ଅଛନ୍ତି ଏସ୍ସିବିରେ, ତ ଆମ ଆଇଆଇସିକୁ ନିର୍ଦ୍ଦେଶ ଦେଇଛି ସେଇଟା ଯାଇକି ଭେରିଫାଇ କରିବା ପାଇଁ କି ସେ ରିପୋର୍ଟ ଯଦି ଲିଖିଛନ୍ତି, ତାପରେ ଫର୍ଦର ଲିଗାଲ ଆକ୍ସନ୍ କରାଯିବ। ସେ ନିଶ୍ଚୟ ପ୍ରୋଟେକ୍ସନ୍ ଦେବା ପାଇଁ ହେଇଛି।
ନିଜେ ଝିଅ, ଆପଣ ଫିଗର ଟେଷ୍ଟ କରିପାରନ୍ତୁ। ଝିଅର ଟେଲିଫୋନ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିପାରନ୍ତୁ ପ୍ଲିଜ। ଆଉ କ'ଣ କହୁଛି? ମୁଁ ଯେତିକି ଶୁଣି ସେତିକି ଉତ୍ତ୍ୟକ୍ତ ହଉଛି। ମୁଁ ଦାବି କରୁଛି, ଯୋଉ ମହିଳାମାନେ ନ ଜାଣି ଗୋଟିଏ ଝିଅକୁ ବ୍ଲେମ୍ କରିଛନ୍ତି, ମୋର ଜାଣିବା ଦରକାର ସେ ମହିଳା କଣ ନାରୀ ନା ରାକ୍ଷସୀ। ମୁଁ ଯାହା ଅନୁଭବ କରିଛି, ଇଏ ସ୍ୱତନ୍ତ୍ର ଫ୍ରଡ୍ ଏବଂ ଗୋଟେ ଝିଅକୁ ବ୍ଲେମ୍ କରାଯାଉଛି। ବର୍ତ୍ତମାନ ସେ ଏଜୁକେଟେଡ ଲୋକ ପିଲା ବର୍ତ୍ତମାନ ସେନ୍ସଲେସ୍ ଅବସ୍ଥାରେ ପଡ଼ିଛି। ଦରକାର ପଡ଼ିଲେ ତାକୁ ଯେତେବେଳେ ଧମକ, ମତେ ବି ଧମକରେ ମାରି ଦେଇପାରନ୍ତି, ଏଇଟା ସ୍ୱାଭାବିକ କଥା। କାରଣ ସେମାନଙ୍କ କତିରେ କୋଟି କୋଟି ଟଙ୍କା କାଳେ ଅଛି, ମୁଁ ଶୁଣିବାକୁ ପାଉଛି। ଆଜି ଗୋପନୀୟ ନଥିଲେ ଆମେ ସ୍ୱତନ୍ତ୍ର ଝିଅର ଏଫଆଇଆର ଭଲ ମନ୍ଦ ପାଇପାରିନଥାନ୍ତୁ ଆଜ୍ଞା। ଅଭିଯୋଗକାରୀ 3 ଜଣଙ୍କ ନାଁରେ ସେ ଅଭିଯୋଗ କରିଛି। ଅବଶ୍ୟ ଏଫଆଇଆରଟା ମୁଁ ପଢ଼ିନି। ଯେତେବେଳେ ମୋ ପାଖକୁ ଆସିଲା, ସେ ଏଫଆଇଆର ଆଣିଥିଲେ, ଥାନା ବାଲା ଫାଷ୍ଟ ଫେରେଇ ଦେଲେ, କହିଲେ ଆମେ ରଖିବୁନୁ। ମୁଁ କହିଲି, ମୋତେ ତ ଫୋନ୍ କରାହେଲା, ମୁଁ କହିଲି ସେ ତାହେଲେ ରଖିବେନି, ପଦେ ଲେଖିଦିଅନ୍ତୁ ନା ଆମେ ଏଫଆଇଆର ରଖିବୁ। ଝିଅ ପାଖକୁ ଯୋଗାଇ, ଝିଅର ସାଙ୍ଗ ସେଇ ହଷ୍ଟେଲରେ ପାଠ ପଢ଼ାଉଛି, ସେଇ ଝିଅ ଆଣିକି ଦେଲା ତାର ଗୋଟେ ସାଙ୍ଗକୁ, ସିଏ ମୋତେ ଦେଲା। ଏଇଟା ସାଧାରଣତଃ ଆଜିକାଲି ତ କମ୍ପ୍ୟୁଟର ଯୁଗରେ ସବୁ କିଛି ଓଲଟ ପାଲଟ ହେବ, କିନ୍ତୁ ମୁଁ ଜାଣିବା ଦରକାର। ମୋର ଦାବି କରିବା ଦରକାର ସେ ଲୋକଙ୍କୁ ତୁରନ୍ତ ଧରନ୍ତୁ। ଆଉ ସେ ଯୋଉ ବାବା ନାଁରେ ଏଇ ଝିଅର ଯୋଉ ଅଶ୍ଳୀଳ କରି ଟିଭି ମାଧ୍ୟମରେ ଯୋଉ ଛଡ଼ା ଯାଉଛି, ସ୍ୱତନ୍ତ୍ର ପ୍ରମାଣ ନାହିଁ, ଯୋଉ ଛଡ଼ା ଯାଉଛି ସେଟାକୁ ବନ୍ଦ କରାଯାଉ।
ଓଟିଭି କେନ୍ଦ୍ରାପଡ଼ା ବ୍ୟୁରୋ କ୍ୟାମେରାମ୍ୟାନ୍ କିଶୋର ମଲ୍ଲିକଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ସାରଥୀ ବାବା ପ୍ରସଙ୍ଗରେ ବିବାଦୀୟ ଯୁବତୀଙ୍କ ଏଫଆଇଆର୍ କପିରେ କିଶୋରଙ୍କ ନାଁ ଥିବା ଜଣାପଡ଼ିବା କ୍ଷଣି ଚ୍ୟାନେଲ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଭଳି ଘଟଣାକୁ ନେଇ ଓଟିଭିର ଜିରୋ ଟଲରାନ୍ସ ପଲିସି ରହିଥିବା ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଏଭଳି କୌଣସି ବେଆଇନ କାମକୁ ଚ୍ୟାନେଲ ପ୍ରଶ୍ରୟ ଦିଏ ନାହିଁ ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। ଅଭିଯୋଗ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଚ୍ୟାନେଲ ପକ୍ଷରୁ ଦାବି ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଟିଭି କେନ୍ଦ୍ରାପଡ଼ାର ବ୍ୟୁରୋ କ୍ୟାମେରାମ୍ୟାନ୍ କିଶୋର ମଲ୍ଲିକଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ସାରଥୀ ବାବା ପ୍ରସଙ୍ଗରେ ବିବାଦୀୟ ଯୁବତୀଙ୍କ ଏଫଆଇଆର୍ କପିରେ କିଶୋରଙ୍କ ନାଁ ଥିବା ଜଣାପଡ଼ିବା କ୍ଷଣି ଚ୍ୟାନେଲ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଭଳି ଘଟଣାକୁ ନେଇ ଓଟିଭିର ଜିରୋ ଟଲରାନ୍ସ ପଲିସି ରହିଥିବା ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଏଭଳି କୌଣସି ବେଆଇନ କାମକୁ ଚ୍ୟାନେଲ ପ୍ରଶ୍ରୟ ଦିଏ ନାହିଁ ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। ଅଭିଯୋଗ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଚ୍ୟାନେଲ ପକ୍ଷରୁ ଦାବି ହୋଇଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଅଧାରୁ ବାତିଲ କରାଯାଇଛି। ଜରୁରୀ କାମ ପାଇଁ ସେ କିଛି ସମୟ ପରେ ଦିଲ୍ଲୀ ଫେରିଯିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ପତ୍ନୀଙ୍କ ଅସୁସ୍ଥତା କାରଣରୁ ସେ କାର୍ଯ୍ୟକ୍ରମ ଅଧାରୁ ଦିଲ୍ଲୀ ଫେରିଯାଉଛନ୍ତି। ଆଜି ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଖୋର୍ଦ୍ଧା ରାମେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ।
ଅପେକ୍ଷା ଥିଲା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଆଗମନକୁ। ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଥିଲେ ରାଜ୍ୟପାଳ ଏସ୍.ସି. ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦିନ 1:45ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସ୍ୱାଗତ ଅଭ୍ୟର୍ଥନା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର। ଏହି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଣବ ପୁରାତନ ଛାତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ Janaki Ballabh ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଥିଲେ।
Dr. Dilip Srichandan, Advisor of Rameshwar High School Golden Jubilee Committee.
ଏଥିସହ ଦେଶର ଏକ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ।
All of you, my mind also goes to the hallowed memory of an illustrious son of Odisha, late Janaki Ballabh Patnaik. Except 3 or 4% of the contemporary political arena, I do not remember any other personality who was engaged, besides their public activities, so much in writing. There are more than 723 universities, 30 national institutes of technologies, 16 Indian institutes of technologies. Unfortunately, none of them can find their place among top class 200 universities of the world.
ରାଜ୍ୟପାଳ ଏସ୍.ସି. ଜମିର, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉତ୍ସବରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ ଖୋର୍ଦ୍ଧାରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେହିପରି ସେ ସନ୍ଧ୍ୟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିଥିଲେ। ସନ୍ଧ୍ୟା 6ଟା 5 ମିନିଟ୍ରେ ପ୍ରଣବ ପୁରୀ ରାଜଭବନରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ଶ୍ରୀମନ୍ଦିର ସାମ୍ନାରେ ଗଜପତି ମହାରାଜ ଓ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ରାଷ୍ଟ୍ରପତି ଗରୁଡ଼ ସ୍ତମ୍ଭ ଦେଇ ସିଧା ରତ୍ନ ସିଂହାସନ ନିକଟକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ସେଠାରୁ ମୁକ୍ତି ମଣ୍ଡପ ଦେଇ ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ବାହାରିବା ପରେ ମୁଖ୍ୟ ପ୍ରଶାସକ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଦେଇ ପ୍ରଣବଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ମଧୁସୂଦନ ପୂଜା ପଣ୍ଡା ଓ ଶ୍ୟାମସୁନ୍ଦର ଗୋଛିକାର ତାଙ୍କୁ ଶ୍ରୀଜୀଉଙ୍କର ଦର୍ଶନ କରାଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଖଣିଜ ପରିବହନ ସମ୍ପର୍କିତ ଏହି ନୂଆ ଭଡ଼ା 5ଟି ଜିଲ୍ଲାରେ ଲାଗୁ ହେବ।
ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଏବଂ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲାଗିଲା। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ଏହି ବିଜ୍ଞପ୍ତି ଅନୁଯାୟୀ 5ଟି ଜିଲ୍ଲା ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଜଗତସିଂହପୁରରେ ରାଜ୍ୟ ସରକାର ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ 100 କିଲୋମିଟର ବାହାରେ ଖଣିଜ ପରିବହନ ହେଲେ 6 ଚକିଆ ଗାଡ଼ିରେ କିଲୋମିଟର ପିଛା ଟନ୍ ପ୍ରତି 6 ଟଙ୍କା 40 ପଇସା ଭଡ଼ା ରହିବ। ସେହିପରି 10 ଚକିଆ ଗାଡ଼ିରେ ଟନ୍କୁ କିଲୋମିଟର ପିଛା 5 ଟଙ୍କା 10 ପଇସା ଏବଂ 12 ଚକିଆ ଗାଡ଼ିରେ ଟନ୍କୁ କିଲୋମିଟର ପିଛା 4 ଟଙ୍କା 10 ପଇସା ରହିବ। ସେହିପରି 100 କିଲୋମିଟର ଭିତରେ ଦୁଇ ପ୍ରକାର ଭଡ଼ା ବ୍ୟବସ୍ଥା ହୋଇଛି। ଦିନକୁ 3500 ଟଙ୍କା କିମ୍ବା ଦିନକୁ 2000 ଟଙ୍କା ସମେତ ରନିଂ କଷ୍ଟର ଦୁଇଗୁଣା ଟଙ୍କା, ଯାହା ସର୍ବାଧିକ ତାହା ଲାଗୁ ହେବ।
ବର୍ତ୍ତମାନ ଆଜି ନୋଟିଫିକେସନ୍ ହେଇଛି, ଯେଉଁ 6 ଚକିଆ ଯେଉଁ ଟ୍ରକ୍ ଗୁଡ଼ାକ ରହିଛି ସେଥିରେ ପର କିଲୋମିଟର ପର ଟନ୍ 6 ଟଙ୍କା 40 ପର କିଲୋମିଟର ପର ଟନ୍ ତାର ଧାର୍ଯ୍ୟ ହେଇଛି ଏବଂ 10 ଚକିଆ ଯେଉଁ ଯାନ ରହିଛି ତା ପାଇଁ ପର କିଲୋମିଟର ପର ଟନ୍ ହେଉଛି 5 ଟଙ୍କା 10।
ଖଣିଜ ଦ୍ରବ୍ୟ ପରିବହନ କ୍ଷେତ୍ରରେ ସିଲିଂ ପ୍ରାଇସ୍ ବା ପରିବହନ ବାବଦକୁ ସର୍ବାଧିକ ଭଡ଼ା କେତେ ହେବ ସେ ନେଇ ରାଜ୍ୟ ବୈଷୟିକ କମିଟି ଅନୁଧ୍ୟାନ କରି ଭଡ଼ା ସ୍ଥିର କରିବା ପରେ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି।
ଗତ ଜୁନ୍ 17 ତାରିଖରେ ଭଡ଼ା ନିର୍ଦ୍ଧାରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଣିକି ଧାର୍ଯ୍ୟ ଭଡ଼ାଠାରୁ ପରିବହନ ସଂସ୍ଥା ଅଧିକ ନେଇପାରିବେ ନାହିଁ। ଏହାର ଉଲ୍ଲଂଘନ ହେଲେ ପରିବହନ ଲାଇସେନ୍ସ ରଦ୍ଦ କରାଯିବ। ଟ୍ରାନ୍ସପୋର୍ଟ ଏଜେନ୍ସି ଟ୍ରକ୍ ମାଲିକଙ୍କୁ ପରିବହନ ଭଡ଼ା ଇଲେକ୍ଟ୍ରୋନିକ୍ସ ମୋଡ୍ ବା ଚେକ୍ ଆକାରରେ ଦେବେ। ଖଣି ବିଭାଗର I3MSରେ ପଞ୍ଜୀକୃତ ଟ୍ରକ୍ଗୁଡ଼ିକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଭଡ଼ା ନେବେ।
କୌଣସି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ ଆସିଲା କୌଣସି ଟ୍ରାନ୍ସପୋର୍ଟ ଏଜେନ୍ସିଙ୍କ ବିରୁଦ୍ଧରେ ଏବଂ ଏଇ ଯେଉଁ ଫ୍ରେଟ୍ ଚାର୍ଜ ସେମାନେ ସିଲିଂ ରେଟ୍କୁ ଯଦି ଅବମାନନା କରିଛନ୍ତି, ସେ ପ୍ରକାର ଯଦି କମ୍ପ୍ଲେନ୍ ଆସିଲା, ତାହେଲେ ଇମିଡ଼ିଏଟଲି ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ମିନେରାଲ ଟ୍ରାନ୍ସପୋର୍ଟେସନ ପାଇଁ ଆଲାଉ କରାଯିବ ନାହିଁ ହେନ୍ସଫୋର୍ଥ।
ପରିବହନ ଦର ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରି ଗତ ମାସରେ 3 ଦିନ ଧରି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ଏବଂ ଟିପର ସଂଘ ଆନ୍ଦୋଳନ କରିଥିଲା। ରାଜ୍ୟ ସରକାର ଏସ୍ମା ଲଗାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଉଲିବୁରୁ ଖଣି ମହାଦୁର୍ନୀତି ନେଇ ଆଜି କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶୁଣାଣି ହୋଇଛି। ମାମଲାର ସମସ୍ତ 12 ଅଭିଯୁକ୍ତଙ୍କୁ ଆଜି ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ମାମଲାରେ ଗିରଫ ହୋଇ ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା, ତତ୍କାଳୀନ ଯୋଡ଼ା ଡିଡିଏମ୍ ମାନସ ରଞ୍ଜନ ମହାନ୍ତି ଓ ସିନିୟର ମାଇନିଂ ଇନ୍ସପେକ୍ଟର ସତ୍ୟବ୍ରତ ରାଉତ ହାଜର ହୋଇଥିଲେ। ଅନ୍ୟପକ୍ଷରେ ସେମାନଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ସମ୍ପର୍କିତ ସମସ୍ତ କାଗଜପତ୍ର ଦେବାକୁ ଅଭିଯୁକ୍ତଙ୍କ ତରଫରୁ କୋର୍ଟରେ ଆବେଦନ କରାଯାଇଥିଲା। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସାରଥୀ ବାବାଙ୍କ କାର୍ଯ୍ୟକ୍ରମ ପ୍ରସାରଣ ନେଇ ସ୍ପଷ୍ଟୀକରଣ ଦେଇଛି ପ୍ରାର୍ଥନା ଚ୍ୟାନେଲ। ଗଣମାଧ୍ୟମରେ ସାରଥୀଙ୍କୁ ନେଇ ବିବାଦୀୟ ଚର୍ଚ୍ଚା ପରେ ତାଙ୍କ ଆଶ୍ରମ ପକ୍ଷରୁ ପ୍ରାୟୋଜିତ ଜୀବନପଥ ଏ ଦେହ ରଥ କାର୍ଯ୍ୟକ୍ରମର ପ୍ରସାରଣକୁ ତୁରନ୍ତ ବନ୍ଦ କରିଦିଆଯାଇଥିବା ଚ୍ୟାନେଲ ପକ୍ଷରୁ କୁହାଯାଇଛି।
ବିଭିନ୍ନ ଗଣମାଧ୍ୟମରେ ସାରଥୀ ବାବାଙ୍କ ନାମରେ ଯେଉଁ ବିବାଦୀୟ ଚର୍ଚ୍ଚା ଉଠିଛି, ତାହାକୁ ଦୃଷ୍ଟିରେ ରଖି ତାଙ୍କ ଆଶ୍ରମ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଜୀବନପଥ ଏ ଦେହ ରଥ ଏହି କାର୍ଯ୍ୟକ୍ରମଟିକୁ ପ୍ରାର୍ଥନା ଚ୍ୟାନେଲ ତୁରନ୍ତ ବନ୍ଦ କରିଦେଇଛି ଏବଂ ଏହାପରେ ଏହା ପ୍ରସାରିତ ହେଉନାହିଁ।